Hello friends, welcome you again. ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଭ୍ରମରମ୍ଭା ମଲ୍ଲିକାର୍ଜୁନେଶ୍ୱର ମନ୍ଦିର, ଯୋଉଟା କି 12 ଜ୍ୟୋତିର୍ଲିଙ୍ଗରୁ ଗୋଟିଏ ଜ୍ୟୋତିର୍ଲିଙ୍ଗ, ଆନ୍ଧ୍ର ପ୍ରଦେଶ ଭିତରେ ଅଛି। ତ ଏଇଟା ଗୋଟେ ରେୟାରେଷ୍ଟ ଜ୍ୟୋତିର୍ଲିଙ୍ଗ, ଯୋଉଠିକି ଜ୍ୟୋତିର୍ଲିଙ୍ଗ ସହିତ ଅଛି ଶକ୍ତିପୀଠ। ତ ଇଏ ହଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ 18 ଶକ୍ତିପୀଠ ଭିତରୁ ଗୋଟେ ଶକ୍ତିପୀଠ, ଆଉ 51 ଶକ୍ତିପୀଠ ଭିତରୁ ବି ଗୋଟେ ଶକ୍ତିପୀଠ। ତ ଦିଟା କମ୍ବାଇନ ହେଇକି ଗୋଟେ ରେୟାରେଷ୍ଟ, ଏଟା କୋଉଠି ବି ନାହିଁ। ତ ଇଏ ହଉଛି ସେ ଜାଗା ଯୋଉଥିରେ କି ଶକ୍ତିପୀଠ ସହିତ ଅଛି ଜ୍ୟୋତିର୍ଲିଙ୍ଗ। ଏଠିକି ଆସିବା ପାଇଁ ଡାଇରେକ୍ଟ ଟ୍ରେନ ଆସୁଛି ଭୁବନେଶ୍ୱର ରୁ ମାର୍କାପୁରମ। ତ ଭୁବନେଶ୍ୱରରୁ ମାର୍କାପୁରମ ଯାଏ ଆପଣ ଡାଇରେକ୍ଟ ଟ୍ରେନରେ ଆସିପାରିବେ। ମାର୍କାପୁରମରୁ ଏଠିକି, ମାର୍କାପୁରମ ଆନ୍ଧ୍ରପ୍ରଦେଶ, ମାର୍କାପୁରମରୁ ଏଠିକି 80 କିଲୋମିଟର। ଏଠିକି ଆପଣ ଆସିବା ପାଇଁ ବସ୍ ଅଛି ବା ସେୟାର୍ଡ ଭେହିକିଲ ଗୁଡା ବି ମିଳିଯାଉଛି, ସେଥିରେ ଆସିପାରିବେ। ଏଇଟା ବିଜୟୱାଡାରୁ 260 କିଲୋମିଟର ଆଉ ହାଇଦ୍ରାବାଦରୁ ବି 230 କିଲୋମିଟର ପାଖାପାଖି। ତ ଏଇଟା ଗୋଟେ ରୁଟ କନେକ୍ଟ କରୁଛି, ବିଜୟୱାଡା ହାଇଦ୍ରାବାଦ କନେକ୍ଟିଂ ରୁଟ ଭିତରେ ଆସୁଛି। ମଝିରେ ଆସୁଛି ନାଗାର୍ଜୁନ ସାଗର ୱାଇଲ୍ଡ ଲାଇଫ ସାଞ୍ଚୁରୀ। ତ ଏଇଟା ଯୋଉ ପୁରା ଗୋଟେ ଜଙ୍ଗଲ ଭିତରେ ହିଁ ଅଛି। ତ ଏଇଟା ନାଗାର୍ଜୁନ ସାଗର ୱାଇଲ୍ଡ ଲାଇଫ ସାଞ୍ଚୁରୀ, ଏଇଟା ଟାଇଗର ରିଜର୍ଭ ବି। ତ ଭିତରେ ଟାଇଗର ସଫାରି ବି ଅଛି। ତ ରାସ୍ତା ମଝିରେ ଏଇଠି ଗୋଟେ ରାସ୍ତାରେ ପଡିବ ସମ୍ 20-30 କିଲୋମିଟର ପୂର୍ବରୁ। ସାଞ୍ଚୁରୀ ଭିତରେ ଟାଇଗର ରିଜର୍ଭ ଅଛି ଆଉ ସଫାରି ଅଛି। ତ ସେଠି ସଫାରି ବି କରା, ସଫାରିର ମଜା ବି ନିଆଯାଇ ପାରିବ। ତ ଟ୍ରେନରେ ବିଜୟୱାଡାରୁ ମାର୍କାପୁରମ ଗୋଟେ ସେମ୍ ରୋଡରେ ଆସିକି ମାର୍କାପୁରମରେ ଓହ୍ଲା ଯାଇ ପାରିବ। ଓହ୍ଲେଇକି ସେଠି ରାତିରେ ନାଇଟ୍ ଷ୍ଟେ ପାଇଁ ସେଠି ହୋଟେଲ ବି ଅଛି। ଆମେ ଆକ୍ଚୁଆଲି କାରରେ ଆସିଲୁ, ତ ସେଥିରେ ଆସିକି ଆମେ ମାର୍କାପୁରରେ କାଲି ରାତିରେ ଥିଲୁ ମାର୍କାପୁରମ। ଆଉ ହୋଟେଲ ଗୁଡା ଅଛି ପାଖାପାଖି 1000 ଟଙ୍କାରେ, ଆମେ ଗୋଟେ ପର ରୁମ୍ 1000 ଟଙ୍କା ନଉଛନ୍ତି। ବାକି ଅଲଗା ଶସ୍ତା ହୋଟେଲ ବି ମିଳିଯିବ, ଅଧିକା ଦାମିକା ହୋଟେଲ ବି ମିଳିଯିବ। ହୋଟେଲ ଭଲ, ରହିବା ପାଇଁ କିଛି ପ୍ରୋବ୍ଲେମ ନାହିଁ। ମାର୍କାପୁରମରୁ ସେଠୁ 80 କିଲୋମିଟର ଆସିବା ପାଇଁ ତ ବସ୍ ରହିଛି। ଆସିକି ପହଞ୍ଚୁ ପହଞ୍ଚୁ ଏଇଟା ଗୋଟେ ଜଷ୍ଟ ଏଣ୍ଟ୍ରି ଗୋଟେ ମଝିରେ, ଯେହେତୁ ଜଙ୍ଗଲ ଭିତରେ ଯୋଉଟା ପଶିବେ ସେଟା 50 ଟଙ୍କାର ଗୋଟେ ଟୋଲ ବି ନଉଛନ୍ତି। ଆଉ ବସରେ ଆସିଲେ ତ ଟୋଲ ବି ଦବାର ନାହିଁ। ତ ଏଣ୍ଟ୍ରି କରୁ କରୁ ଏଇ ଜାଗାରେ ଏଇଟା ଗୋଟେ ବଢିଆ ସୁନ୍ଦର ପାର୍କ କରିଛନ୍ତି, ବଡ ଶିବ ଲିଙ୍ଗଟା ବି ଅଛି ଦେଖୁଛନ୍ତି। ଆଉ ଦେଖିବା ଭିତରେ ଯାଇକି କଣ ଅଛି। ଗାଡି ସେଠି ପାର୍କ କରିକି ଏଇଭଳିଆ ରାସ୍ତା ସବୁ ଅଛି। ଗୋଟେ 600 ମିଟର ରାସ୍ତା କହୁଛନ୍ତି, 500ରୁ 600 ମିଟର ଚାଲିବା ପାଇଁ ପଡିବ। ରାସ୍ତାରେ ଏମିତି ଖାଇବା ଦୋକାନ ଅଛି, ଖାଇପାରିବ। ପେଟ୍ରୋଲ ପମ୍ପ, ବାକି ପେଟ୍ରୋଲ ପମ୍ପ ଗାଡି ତ ଛିଡା କରିଦଉଛନ୍ତି ଆଗରେ, ପେଟ୍ରୋଲ ପମ୍ପ ବାଲାର ଲସ୍। ଏଠି ଆଉ ଗୋଟେ ବ୍ୟାରିକେଡ ଅଛି, ଏଇଟା ଗୋଟେ ବ୍ୟାରିକେଡ ଟା। ଦୋକାନ ଗୁଡା କିଛି କିଛି ଅଛି। ତ ବାପରେ, ଫୁଲ ଦୋକାନ, ବଡ ବଡ ଫୁଲ ଦୋକାନ। ପୁରା ମାର୍କେଟ ଏଇଟା ଏକଦମ ଖାଲି ମନ୍ଦିର ପାଇଁ ଜିନିଷ ପତ୍ର ଅଛି, ମନ୍ଦିର ପାଇଁ ଜିନିଷ ପତ୍ର। ଯେତିକି ଭିଡ ଆମେ ଏକ୍ସପେକ୍ଟ କରୁଥିଲୁ ମେ ବି ସେତିକି ନାହିଁ। ଦୋକାନ ତ ବହୁତ ଅଛି ଏପଟେ ଦିପଟ ସାଇଡରେ, କିନ୍ତୁ ଭିଡ ଯେତିକି ଆମେ ଭାବୁଥିଲୁ ମେ ବି ଥିବ ସେତିକି ନାହିଁ, କାହିଁକିନା ଇୟର ଏଣ୍ଡ ଛୁଟି, ତା ଭିତରେ ଏତେ ଭିଡ ନାହିଁ, ମାନେ ମେ ବି ଏତେ ଭିଡ ଏଠି ହଉନାହିଁ। ଦେଖାଯାଉ, ଆହୁରି 300-400 ମିଟର ଅଛି। ତ ଇଏ ହଉଛି ମନ୍ଦିର ସାମ୍ନା, ଏଇଠୁ ଲାଇନ ଷ୍ଟାର୍ଟ ହଉଛି, ଫ୍ରି ଦର୍ଶନ କ୍ୟୁ ଲାଇନ। କ୍ଲକ୍ ରୁମ୍ ବି ଅଛି ଜିନିଷ ପତ୍ର ରଖିବା ପାଇଁ ସେଇପଟେ। ୱେ ଟୁ ଶୀଘ୍ର ଦର୍ଶନ କ୍ୟୁ, ଶୀଘ୍ର ଦର୍ଶନ କ୍ୟୁ ବି ରହୁଛି 150 ଟଙ୍କାରେ। ଦେନ୍ ଅତି ଶୀଘ୍ର ଦର୍ଶନ ଅଛି 300 ଟଙ୍କାରେ। ଆଉ ସ୍ୱୟଂଭରି ସ୍ପର୍ଶ ଦର୍ଶନ, ଗୋଟେ ସ୍ପର୍ଶ ଦର୍ଶନ ରହୁଛି, ମାନେ ଛୁଇଁବା ପାଇଁ ପଡିବ, ଛୁଇଁକି ଦର୍ଶନ କରିବା ପାଇଁ 500 ଟଙ୍କା। ତ ଫ୍ରି ଦର୍ଶନର ଲାଇନ ଏଇଟା। ଯେତେ ଭିଡ ଦେଖି ଲାଗୁନି ବେଶୀ ଭିଡ ହେଇଥିବ, ତ ଆମେ ଫ୍ରି ଦର୍ଶନ କରିବା ପାଇଁ ଚାହୁଁଛୁ। ଦେଖିବା, ଫ୍ରି ଦର୍ଶନର ଲାଇନ ଲାଗିବ। ତ ଲାଇନ ଲଗେଇବା ପାଇଁ ଆମେ ଯାଉଛୁ। ଏଇଭଳିଆ ଲୋକମାନେ ସମସ୍ତେ ଯାଉଛନ୍ତି, ରାସ୍ତାରେ ଆସୁଥିଲେ ଖାଲି ଗୋଡରେ ସବୁ। ଗୋଟେ 100 କିଲୋମିଟର ପୂର୍ବରୁ ବି ଏମାନେ ଚାଲିକି ଆସୁଥିଲେ ସବୁ।
ତ ତାଙ୍କର ଏଠି ଗୋଟେ ଅଛି କି ଯେ ଖାଲି ଗୋଡ଼ରେ ଚାଲିକି ମନ୍ଦିର ପାଖକୁ ଆସିକି ଠାକୁରଙ୍କୁ ଦର୍ଶନ କରିବେ। ଏପଟେ ଭିତରେ ବି ଅଛି କ୍ଲକ୍ ରୁମ୍। ତ 2 ଘଣ୍ଟାରୁ 2.5 ଘଣ୍ଟା ଲାଗିବ କହିଲେ କି ଫ୍ରି ଦର୍ଶନ। ତେଣୁ ଆମେ ଭାବିଲୁ ଯେ ଟାଇମ୍ ଟିକେ ସେଭ୍ ହବ, ତ ଗୋଟେ ଶୀଘ୍ର ଦର୍ଶନର 150 ଟଙ୍କାର ଟିକେଟ କରିବା ପାଇଁ ଚାହିଁଲୁ। ତ ଇଏ ହଉଛି ଲାଇନ ଶୀଘ୍ର ଦର୍ଶନର, ବେଶୀ ଲୋକ ନାହାନ୍ତି। ତ 150 ଟଙ୍କାର ଶୀଘ୍ର ଦର୍ଶନ ଟିକେଟ କରିକି ପଳେଇବୁ, ଦେଖିବା କେତେ ଟାଇମ୍ ଲାଗୁଛି, କଣ ହଉଛି। ତ ଅମୂଲ୍ୟ ସାର୍ ଆମର ଯାଇଛନ୍ତି ଟିକେଟ କରିବା ପାଇଁ। ଆସନୁ, ହାଇ କରିଦେ। ସେ ମୋଡ ନାହିଁ ତାର ହାଇ କରିବାର। ତ ସେଲଫୋନ ଆଉ କ୍ୟାମେରା ଏଠି ଆଲାଉ ନାହିଁ, ପ୍ରୋହିବିଟେଡ ସବୁଆଡେ ଲେଖିଦେଇଛନ୍ତି। ତ ଆମକୁ ସେଲଫୋନ କ୍ୟାମେରାକୁ ଏଠି ରଖିକି ଯିବା ପାଇଁ ପଡିବ। ତ ଏଇଠୁ ଆଗକୁ ଫୁଟେଜ କିଛି ରହିବନି। ସୋ ଦର୍ଶନ ସାରିକି ଆମେ ପଛ ଗେଟ୍ ଦେଇକି, ଏଇ ଯୋଉ ଗେଟ୍ଟା ଦେଇକି ବାହାରି ଆସିଲୁ। ଦର୍ଶନ ପାଇଁ ଆମକୁ ଲାଗିଲା ପାଖାପାଖି ଦେଢ଼ ଘଣ୍ଟା। ଆଉ ଭିତରେ ବହୁତ ଭିଡ଼ ଥିଲା। ଆକ୍ଚୁଆଲି ଆମକୁ ଲାଗୁଥିଲା ଭିତରେ ବେଶୀ ଭିଡ଼ ନାହିଁ ବାହାର ଦେଖିକି, ତ ଆକ୍ଚୁଆଲି ଭିତରେ ବହୁତ ହି ଭିଡ଼ ଥିଲା। ଆଉ 150 ଟଙ୍କିଆ ଟିକେଟ୍ ଆମେ କରିଥିଲୁ। 150 ଟଙ୍କିଆ ଟିକେଟ୍ ଏତେ କିଛି କାମର ନୁହେଁ। ତ ଏକ ତ 500 ଟଙ୍କିଆ ଟିକେଟ୍ କରାଯିବ ବା ହଉଛୁ ଫ୍ରିରେ ଯିବ। ତ 150 ଟଙ୍କା ପାଇଁ ଆମକୁ ମେ ବି 10-15 ମିନିଟ୍ କମ୍ ଟାଇମ୍ ଲାଗିଲା। 300 କଲେ ନର୍ମାଲି ଗୋଟେ ଘଣ୍ଟେ ଭିତରେ ଦର୍ଶନ ହେଇଯାଏ, 500 ହେଲେ ସେଇ ପାଖାପାଖି ଘଣ୍ଟେ, ଆଉ ବିନା ଫ୍ରିରେ ହେଲେ 2 ଘଣ୍ଟା। ଆଜିକା ଡେଟ୍ରେ 2 ଘଣ୍ଟାରେ ଦର୍ଶନ ହେଇଛି। ତ ଭିତରେ ଶିବଲିଙ୍ଗ ଯୋଉ ଅଛି ମନ୍ଦିରଟା, ସେ ମନ୍ଦିର ଜଷ୍ଟ ପଛକୁ ଗୋଟେ 10-20 ମିଟର ପଛକୁ ଆଉ ଗୋଟେ ଛୋଟିଆ ମନ୍ଦିରଟେ ଅଛି। ଏଇ ଯୋଉ ନାଲି ମନ୍ଦିରଟା ଯୋଉଟା ଦେଖାଯାଉଛି ଜଷ୍ଟ ଏଇଟା, ତ ସେ ହଉଛି ଭ୍ରମରମ୍ଭା ମନ୍ଦିର, ଯୋଉଟା କି 18 ଶକ୍ତିପୀଠ ମଧ୍ୟରେ ଗୋଟେ ଶକ୍ତିପୀଠ। ଆକ୍ଚୁଆଲି 51ଟା ଶକ୍ତିପୀଠ, ସେଥିରୁ 18ଟା ମୋଷ୍ଟ ସିଗ୍ନିଫିକାଣ୍ଟ ସେଥିରେ ଶକ୍ତିପୀଠ ଭିତରେ ଯାଉଛି। ଆଉ ସେଠି ଏତେ ଭିଡ଼ ରୁହେନି। ଶିବଲିଙ୍ଗ ଦର୍ଶନ ପରେ ଶକ୍ତିପୀଠ ଦର୍ଶନ ଜଷ୍ଟ ଗୋଟେ 5 ମିନିଟ୍ ହାର୍ଡଲି ଆମକୁ ଲାଗିଲା। ତାପରେ ବାହାରିକି ଆସିଲା ପରେ ଏଠି ୟା ଭିତରେ ଏଇ ଯୋଉ ଯାହା ଯାହା ସବୁ ଦେଖୁଛନ୍ତି ଆପଣ, ତ ତା ଭିତରେ ଆଉ ଗୋଟେ ଅଛି ଶିବଲିଙ୍ଗ, 5ଟା ଅଛି। ତ କୁହାଯାଉଛି କି ଏଠି ଯେତେବେଳେ ପାଣ୍ଡବ ମାନେ ଆସିଥିଲେ, ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର, ଏ 5 ଜଣଙ୍କ ନାମରେ 5ଟା ଶିବଲିଙ୍ଗ ବି ଅଛି। ଏଠି ଗୋଟେ ବଢିଆ କିମ୍ବଦନ୍ତୀ ଅଛି ଯେ ଶିବ ଯେତେବେଳେ ଚାହିଁଲେ ତାଙ୍କର ଦୁଇ ପୁଅର ବାହାଘର କରିବା ପାଇଁ, ଗଣେଶ ଆଉ କାର୍ତ୍ତିକଙ୍କର, ତ ସେତେବେଳେ ସେ କହିଲେ କି ଯିଏ ଫାଷ୍ଟ ବ୍ରହ୍ମାଣ୍ଡର ଭ୍ରମଣ କରିକି ଆସିପାରିବ, ତାକୁ ମୁଁ ପ୍ରଥମ ବାହାଘର କରେଇବି। ତ ସେଇଠି କାର୍ତ୍ତିକ ପ୍ରଥମ ବାହାରି ଗଲେ ବ୍ରହ୍ମାଣ୍ଡ ବୁଲିବା ପାଇଁ ତାଙ୍କର ମୟୂର ଉପରେ ବସିକି। ବାକି ପରେ ଗଣେଶ ତାଙ୍କର ମୂଷିକ ଉପରେ ବସିକି ଶିବଙ୍କ ଚାରିପଟେ ବୁଲି ଆସିଲେ ଏବଂ କହିଲେ, ହେ ପ୍ରଭୁ, ଆପଣ ତ ନିଜେ ବିଶ୍ୱ ବ୍ରହ୍ମାଣ୍ଡ, ଆପଣଙ୍କ ଚାରିପଟେ ବୁଲିବା ବ୍ରହ୍ମାଣ୍ଡ ଚାରିପଟେ ବୁଲିବା ସହିତ ସମାନ। ତ ଶିବ ଖୁସି ହେଲେ ଏବଂ ତାଙ୍କର ପ୍ରଥମ ବାହାଘର କରିଦେଲେ ସିଦ୍ଧି, ରିଦ୍ଧି ଆଉ ବୁଦ୍ଧି ତିନିଟା ଝିଅ ସହିତ। ଆଉ କାର୍ତ୍ତିକ ଯେତେବେଳେ ଫେରି ଆସି ଦେଖିଲେ ଯେ ଗଣେଶର ବାହାଘର ହେଇଯାଇଛି, ତ ସେ ହଉଛୁ କହିଲେ, ନା, ମୁଁ ଆଉ ଆଜୀବନ ବ୍ରହ୍ମଚାରୀ ହେଇକି ରହିବି, ଆଉ ମ୍ୟାରେଜ କରିବି ନାହିଁ। ତ ସେଇଠୁ ଶିବ ଆସିକି ପହଞ୍ଚିଲେ। କାର୍ତ୍ତିକ ଏଇ ଜାଗାରେ ରହୁଥିଲେ, ଶ୍ରୀଶୈଲମ ଏଇ ଯୋଉ ଜାଗାଟା, ଏଇଠି ଆସି ରହୁଥିଲେ, ତ ବ୍ରହ୍ମଚାରୀ ହେଇକି ରହୁଥିଲେ। ସେତେବେଳେ ଶିବ ଆଉ ତାଙ୍କର ପତ୍ନୀ ପାର୍ବତୀ ଆସି ଏଠି ପହଞ୍ଚିଲେ। ପହଞ୍ଚିଲା ପରେ ସେ ତାଙ୍କୁ ମନେଇବା ପାଇଁ ଚେଷ୍ଟା କଲେ ଆଉ ଏଇଠି ଆସି କିଛି ଦିନ ବସବାସ କରିଥିଲେ। ତ ଏଇଟାକୁ ସେଇଥିପାଇଁ ୟା ନାମ ଶ୍ରୀଶୈଲମ ହେଇଛି। ତ ମନ୍ଦିର ବାହାରି ଆସିଲା ପରେ ପୁଣି ଗୋଟେ ମେନ୍ ରୋଡ ପଡିବ। ମେନ୍ ରୋଡରୁ ଏଇଠୁ ଗୋଟେ 200 ମିଟର ପଛକୁ ଯିବା ପାଇଁ ପଡିବ। ସିଧା ଏ ରାସ୍ତାରେ ଦେଲେ ଯୋଉଠି ଜୋତା ଚପଲ ଆଉ ମୋବାଇଲ ଅଛି, ସେଠୁ କଲେକ୍ଟ କରିହବ। ସେ ଯୋଉଠି ଜୋତା ଚପଲ ରଖିଥିଲେ, ସେଇଠି ଆସି ପୁଣି ପହଞ୍ଚିଗଲେ। ଏବେ ଜୋତା ଚପଲ ନେଇ ଆମେ ପୁଣି ବାହାରିବୁ ବିଜୟୱାଡା ଆଡେ।
పూజలు నిర్వహించారు.
ଏଇଟା ହଉଛି ଗଣେଶ ମନ୍ଦିର। ତ ଏଠି ଗୋଟେ କିମ୍ବଦନ୍ତୀ ଅଛି କି ଯଦି ଗଣେଶ ମନ୍ଦିରରେ ଦର୍ଶନ ଆପଣ ନ କରୁଛନ୍ତି, ତାହେଲେ ଗଣେଶ ସାକ୍ଷୀ ରହିବେ ଏଠି। ଦର୍ଶନ ନ କଲେ ସାକ୍ଷୀ ରହିବେନି। ତ ଇଏ ହଉଛନ୍ତି ଶ୍ରୀ ସାକ୍ଷୀ ଗଣପତି ସ୍ୱାମୀ ମନ୍ଦିର। ଏଇଠୁ ଦର୍ଶନ କରିକି ଯିବା କଥା ହଉଛୁ ଶ୍ରୀଶୈଳ ମନ୍ଦିରକୁ, ବା ଦର୍ଶନ ସାରିକି ବି ଆସିକି ଏଠି ଦର୍ଶନ କରିହବ। ତ ଏଇଟା ହଉଛୁ କିମ୍ବଦନ୍ତୀ ଅଛି କି ଇଏ ସାକ୍ଷୀ ରହିବେ, ଗଣେଶ ସାକ୍ଷୀ ରହିବେ ଯେ ଆପଣ ଏଠି ଶ୍ରୀଶୈଲମକୁ ଆସିଥିଲେ ବା ମନ୍ଦିରକୁ ଏଠି ଆସିଥିଲେ, ଗଣେଶ ଶିବଙ୍କ ପାଖକୁ ଆସିଥିଲେ, ଏ ସାକ୍ଷୀ ରହିବେ ହଉଛୁ ଗଣେଶ। ତ ଯାଉଛୁ ଦର୍ଶନ କରିବା ପାଇଁ, ଦେଖିବା କେତେ ସମୟ ଲାଗୁଛି। ମେ ବି ଗୋଟେ ଲାଗୁଛି ଘଡ଼ି ଦେଖି ଲାଗୁଛି 5-10 ମିନିଟ୍ ଲାଗିବ। ତ ଏଠି ଯିଏ ସବୁ ଭକ୍ତମାନେ ଆସୁଛନ୍ତି, ସମସ୍ତେ ଖାଲି ଉଠା ବସା ହଉଛନ୍ତି କାନ ଉଲ୍ଟା ଧରିକି। ତ ଆମେ ଟିକେ ପ୍ରସାଦ ପାଇଲୁ। ପ୍ରସାଦ ଗୋଟେ ଖଟା ଦହି ସହିତ ଚାଉଳକୁ ସିଝେଇକି ଦେଇଥିଲେ, ଆଉ ଖାଇଦେଲୁ।
ଖାଇଦେଇକି ଏବେ ବାହାରିବୁ ଆମେ ଟୁୱାର୍ଡସ ବିଜୟୱାଡ଼ା। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ ନିଶ୍ଚୟ କରିବେ। ଆଉ ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ, ଓମ୍ ଗଣେଶାୟ ନମଃ।